ପିଏମ କିଷାନ ଯୋଜନାରେ ଜାଲିଆତି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭାଗ ଏଭଳି ତାଲିକା ପ୍ରସ୍ତୁତ କରିଛି। ଏହା ବ୍ୟତୀତ ଏହି ଲୋକଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ସେହି ଦିନଠାରୁ ଏହି ଯୋଜନାର ଭୁଲ ଫାଇଦା ନେଉଥିବା ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 13ଟି ପଞ୍ଚାୟତରୁ 10 ଜଣ ଲୋକ ସରକାରୀ ନିୟମକୁ ଅଣଦେଖା କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପଲବ୍ଧ ସବସିଡି ଲାଭ ଉଠାଉଥିଲେ। ଏପରି ଲୋକଙ୍କଠାରୁ ଟଙ୍କା ଫେରସ୍ତ ପାଇଁ କୃଷି ବିଭାଗ ସଚିବ ସଞ୍ଜୟ କୁମାର ଅଗ୍ରୱାଲ ଏକ ଚିଠି ଜାରି କରିଛନ୍ତି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ସେହି ଦିନଠାରୁ ଏହି ଯୋଜନାର ଭୁଲ ଫାଇଦା ନେଉଥିବା ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। କୃଷି ବିଭାଗ ଜାରି କରାଯାଇଥିବା ଚିଠିକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ଯଥାଶୀଘ୍ର ନିଜ ଅଞ୍ଚଳର ଲୋକଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଆୟକର ପାଠ କରିବା ପରେ ମଧ୍ୟ ସବସିଡି ପାଉଛନ୍ତି। ବ୍ଲକ କୃଷି ଅଧିକାରୀ ଅରୁଣ କୁମାର 88 ଜଣଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ ବର୍ତ୍ତମାନ ଏହି ଟଙ୍କା ଫେରସ୍ତ ପାଇଁ ସେମାନଙ୍କୁ ଏକ ଚିଠି ଜାରି କରାଯାଇଛି। ଘଟଣାର ଗମ୍ଭୀରତାକୁ ବିଚାର କରି ଦୁଇ ଜଣ ମଧ୍ୟ 28,000 ଟଙ୍କା ଫେରସ୍ତ କରିଥିଲେ। ଯେଉଁମାନେ ଫେରାଇଛନ୍ତି ସେମାନଙ୍କ ମଧ୍ୟରେ ମାନବା ମୁବାରକପୁର ପଞ୍ଚାୟତର ଜନାର୍ଦ୍ଦନ ପାଣ୍ଡେ 22,000 ଟଙ୍କା ଫେରସ୍ତ କରିଛନ୍ତି। ସେପଟରେ ଭଟଗାଁଓ ପଞ୍ଚାୟତର ମହମ୍ମଦ ଜାକିର ହୁସେନ ବିଭାଗକୁ 6,000 ଟଙ୍କା ଫେରସ୍ତ କରିଛନ୍ତି। ଯଦି ଆପଣମାନେ ଏହି ପିଏମ କିଷାନ ସମ୍ମାନ ନିଧି ଯୋଜନାରୁ ଏଇଭଳି ସବୁ ଫାଇଦା ଉଠାଉଛନ୍ତି, ତାହେଲେ ଆପଣମାନେ ଏହି ଟଙ୍କାକୁ ଏବେ ଫେରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯଦି ଆପଣ ନ ଫେରାନ୍ତି, ଆପଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣଙ୍କୁ ଦଣ୍ଡ ମିଳିପାରେ, ଜେଲ୍ ହୋଇପାରେ।